ଏକ୍ଜାମ୍ ପାଇଁ ବାଜି ସାରିଛି ବିଗୁଲ। ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ବୋର୍ଡ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ହିଁ ବିଷୟ ଥିଲା ମାତୃଭାଷା। ଆଉ ମାତୃଭାଷାରେ ଭଲ କରିଥିବା କହିଛନ୍ତି ପରୀକ୍ଷାର୍ଥୀ। ମାତୃଭାଷା ଅତି ସହଜ ପ୍ରଶ୍ନ ପଡ଼ିଥିବାରୁ ନିର୍ଭୁଲ ଭାବେ ଉତ୍ତର ଦେଇଥିଲେ, ଯାହାକି ଭଲ ମାର୍କ ଆସିବ ବୋଲି ପରୀକ୍ଷାର୍ଥୀମାନେ ବେଶ ଆଶା ରଖିଛନ୍ତି। ପରୀକ୍ଷା ଶେଷ ହେବା ପରେ ବିଷୟକୁ ଭଲ କରିଥିବାରୁ ଖୁସି ଥିବା ଜଣାପଡ଼ୁଥିଲା। ଅନ୍ୟପକ୍ଷରେ ବୋର୍ଡ ପକ୍ଷରୁ କରାଯାଇଥିବା କଟକଣାକୁ ମାନି ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ପୂର୍ବରୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ ପରୀକ୍ଷାର୍ଥୀମାନେ। ନିଜ ନିଜର ପରିଚୟ ପତ୍ର ସହିତ ଆଡମିଟ୍ କାର୍ଡକୁ ଧରି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ତନ୍ନ ତନ୍ନ କରି ଚେକିଂ କରାଯାଇଥିଲା। ସେହିପରି ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଥିଲା। କାର୍ଯ୍ୟାଳୟ ପରିସରରେ ଏଆଇ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଅଣ୍ଡରରେ ରହିଛି, ଆଉ ଏହାକୁ କର୍ମଚାରୀମାନେ ପରିଚାଳିତ କରୁଛନ୍ତି। ଚଳିତ ବର୍ଷ ପରୀକ୍ଷାରେ କପି ରୋକିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବସ୍ଥା ହୋଇଥିବା ବେଳେ ସ୍ମାର୍ଟ ୱାଚ୍, କାଲକୁଲେଟର ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନ ଆଣିବା ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ବାରଣ କରାଯାଇଛି। ତେବେ ରାଜ୍ୟରେ କୌଣସି ପ୍ରକାରର ବିଶୃଙ୍ଖଳା ହୋଇନାହିଁ ଏବଂ ପ୍ରଥମ ଦିନରେ କେହି କପି କରିନଥିବା ବେଳେ ସୁରୁଖୁରୁରେ ପରୀକ୍ଷା ଶେଷ ହୋଇଛି ବୋଲି କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ।
ସରସ୍ୱତୀ ଶିଶୁ ମନ୍ଦିର, ନୟାବଜାର, କଟକ। ଆଜି ML ଥିଲା ଓଡ଼ିଆ। ଭିତରେ ପାଣି ବୋତଲ ଆଲାଉ ନଥିଲା, ପିସ୍କୋଟ ଆଲାଉ ନଥିଲା, ଆଉ ସେତିକି ମୋବାଇଲ ସେ ଆଲାଉ ନାହିଁ। ପରୀକ୍ଷା ବହୁତ ବଢ଼ିଆ ହେଇଛି ଆଉ ସହଜ ପଡ଼ିଥିଲା କୋଶ୍ଚିନ୍ଟା, ଆଉ ଟିକେ ନାକୁ ଟାଇମ୍ ଦେଇଥିଲେ ତାର ସବଜେକ୍ଟ ପାଇଁ, ଆଉ ବାକି ଭଲ ହେଇଛି। ନାଇଁ, ଏତେ ମାନସିକ ଚାପ ନେଇଥିଲି, କାରଣ ସ୍ୱାସ୍ଥ୍ୟ ବି ଦରକାର ଭଲ। ତାପରେ ଆଉ ଭଲସେ ପରିଶ୍ରମ କରିଥିଲି, ଅଧିକା ପରିଶ୍ରମ କରିଥିଲି, ଆଉ ତଥାପି 95 ଉପରେ ଆଶା ଅଛି ଏମ୍ ଓଡ଼ିଆରେ। ଆଉ ଦେଖାଯାଉ, ଚେଷ୍ଟା ଦେଖ। ସେମିତି ନାହିଁ, ପରିଶ୍ରମ ତ ଚାଲିଛି, ଅଧିକ ସମୟ ପରିଶ୍ରମ କରେ, ଆଉ ବାକି ଚେଷ୍ଟା କରିଛି, ଦେଖାଯାଉ। ବୋର୍ଡ ତରଫରୁ ବହୁତ ପାଣି ପିଇବା ପାଇଁ ସମୟ ମାନେ ସୁବିଧା ଦେଇଥିଲେ, ପାଣି ଦେଇଥିଲେ, ଆଉ ବାକି ଭଲ ମାନେ ଇଏରେ କରିଥିଲେ, ପୁରା ଟାଇଟ୍ ପରୀକ୍ଷା ଥିଲା, ଆଉ କିଛି ସବୁ ଭଲ ହେଇଛି। ନା, କିଛି ନଥିଲା, ସବୁ ଭଲ ହେଇଛି। ଆଜ୍ଞା।
କିରଣ ହଳା ସେଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ପତାବରୀ, କଟକ। ସାହିତ୍ୟ ପରୀକ୍ଷା ଥିଲା ଆଜି। ହଁ, ପଢିଥିଲୁ ତ ଯେତିକି ସେଇ ହିସାବରେ ଭଲ ପ୍ରଶ୍ନପତ୍ର ଆସିଥିଲା। ଆମେ କରିଛୁ ବି ଭଲ। ଆଶା ଅଛି ଭଲ ରହିବ ବୋଲି। ଆମର କାଲି ଅଛି ଇଂଲିଶ ଅଛି, ଯୋଉ କାଲି ଛାଡ଼ି ପରଦିନ ଆମର ଇଂଲିଶ ଅଛି। ଆମେ ଭଲ ପ୍ରିପାରେସନ୍ କରୁଛୁ ଆଉ ଭାବୁଛୁ ଭଲ କରିବୁ ବୋଲି, ଆଶା ବି ଅଛି ଭଲ କରିବୁ ବୋଲି। ନାଇଁ, ପରୀକ୍ଷା ହେଲେ ଆମକୁ ବହୁତ ଷ୍ଟ୍ରିକ୍ଟଲି ଆମକୁ ସେମାନେ ଗାଇଡ଼ କରୁଛନ୍ତି, ଆଉ ଆମେ ପରୀକ୍ଷାରେ ବି ମାନେ କପି ଫପି କିଛି ସେଠି ଆଲାଉ ନାହିଁ। ଆମେ ପୁରା ଷ୍ଟ୍ରିକ୍ଟଲି ପରୀକ୍ଷା ଦଉଛୁ। ହଁ, ମନା କରାଯାଇଥିଲା, ଆମେ ସେସବୁ ବି ନଉନୁ, ଆଉ ସ୍ମାର୍ଟ ୱାଚ୍ ବି ଆମେ ମୂଳରୁ ୱାଚ୍ ହିଁ ମାନେ ୟୁଜ୍ କରୁନୁ। ମୋବାଇଲ ସେସବୁ କିଛି।
1082 ସେଣ୍ଟର ଯେଉଁ କରିଥିଲୁ, ସବୁ ସେଣ୍ଟରରେ ନିର୍ଦ୍ଧାରିତ ସମୟ ସକାଳ 9ରୁ ଆରମ୍ଭ ହେଇଛି, ଆଉ ଏବେ 11:30, 11:28 ହେଲାଣି, ଆଉ 2-3 ମିନିଟ୍ରେ ଓଭର ହେଇଯିବ। କୌଣସି ଜାଗାରୁ ବିଶୃଙ୍ଖଳା ଆସିନାହିଁ, କୌଣସି ଜାଗାରେ କୌଣସି ପ୍ରକାର ସମସ୍ୟା ଆସିନାହିଁ। ତେଣୁ ସୁରୁଖୁରୁରେ ପ୍ରଥମ ଦିନର ପରୀକ୍ଷା ସରିଛି। ପିଲାମାନେ ଭଲରେ ସବୁ ପରୀକ୍ଷା ଦେଇଛନ୍ତି। ଆମେ କୌଣସି ଜାଗାରେ ବି ଦେଖିନୁ, ଆମେ ସବୁ ସେଣ୍ଟର ଦେଖୁଥିଲୁ ତ କୌଣସି ଜାଗାରେ କୌଣସି ପ୍ରକାର ଡେଭିଏସନ୍ ଦେଖିନୁ। ରାଦର ମୁଁ ଦେଖିଲି ବହୁତ ଶୃଙ୍ଖଳିତ ଭାବରେ, ଏବଂ ଆମର ଯେଉଁମାନେ ଇନଭିଜିଲେଟର ଅଛନ୍ତି, ଶିକ୍ଷକମାନେ ଯେଉଁମାନେ, ସେମାନଙ୍କୁ ଦେଖିଲି ଭଲ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଅଭିଭାବକମାନେ ମୁଁ ଦେଖିଲି ଆଉଟସାଇଡ୍ ଗେଟ୍ରେ ସେମାନେ ଅପେକ୍ଷା କରିଛନ୍ତି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ପ୍ରଥମ ଦିନ ପରୀକ୍ଷା ବହୁତ ଦେଖି ଆସୁଥିଲୁ, କିଛି ଏଥର କିଛି ଅଲଗା କିଛି ନାହିଁ। ପିଲାମାନେ ଭଲ ଭଲ ସୁବିଧା ପାଇଛନ୍ତି ଏବଂ ଭଲ ପରୀକ୍ଷା। ଦେଖନ୍ତୁ, ଆପଣମାନେ ତ ନିଜେ ଦେଖୁଛନ୍ତି କଣ୍ଟ୍ରୋଲ ରୁମ୍। ଆପଣମାନଙ୍କୁ ପ୍ରିଭିୟସଲି ଆମେ ଦେଖେଇଛୁ। କଣ୍ଟ୍ରୋଲ ରୁମ୍ରେ ଆମେ ତ ଏଇଠି ଦେଖୁଛୁ ସବୁ। ଆମର ଟିମ୍, ବୋର୍ଡର ଟିମ୍ ଆଉ ଆମ ଏଜେନ୍ସିର ଟିମ୍ ଅଛନ୍ତି। ଆମେ କଣ୍ଟ୍ରୋଲ ରୁମ୍ରେ ୱାଚ୍ ରଖିଛୁ। କୌଣସି ଅପ୍ରୀତିକର ପରିସ୍ଥିତି ଆସିନାହିଁ। ସବୁଠୁ ବଡ଼ କଥା, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଯେଉଁ ଜାଗାରେ ସବୁ ନୋଡାଲ ସେଣ୍ଟର ରହିଛି, ଆମେ ସକାଳୁ ସେଇଟା ସବୁ ଦେଖିଛୁ, କାଲିଠାରୁ ତ ଦେଖୁଥିଲୁ, ବହୁତ ସୁରକ୍ଷିତ ଭାବରେ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
କୋଶ୍ଚିନ୍ ବି ବହୁତ ଭଲ ପଡିଥିଲା। ମୋ ନାଁ ସ୍ୱାଗତିକା ବେହେରା। ଆମର ମ୍ୟୁନିସିପାଲ ଜୋବ୍ରା ହାଇସ୍କୁଲ। ଓଡ଼ିଆ। ପରୀକ୍ଷା ବହୁତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ଭଲ ପଡିଥିଲା। ଯେତିକି ଲାଗୁଥିଲା କି ଟଫ୍ ପଡିଥିବ, କିନ୍ତୁ ନାଇଁ, ବହୁତ ଭଲ ପଡିଥିଲା କୋଶ୍ଚିନ୍। ଓଭରଅଲ୍ ସବୁ ଭଲ। ମୁଁ ମୋର 100% ଦେଇକି ଆସିଛି। ମୋର ସବୁ ମାର୍କ ଭଲ ରହିବ ବୋଲି ମୁଁ ଆଶା କରୁଛି। ଆମର ଇଂଲିଶ ଅଛି, ତା ପାଇଁ ଆମେ ଆଉ ଟିକେ ପ୍ରିପେୟାର ହେବାକୁ ଚେଷ୍ଟା କରୁଛୁ। ତା ପାଇଁ ଗୋଟେ ଦିନ ଗ୍ୟାପ୍ ବି ଅଛି, ସେଥିପାଇଁ ଏଇଟା ବହୁତ ଭଲ ଲାଗୁଛି। ଆମର ଗୋଟେ ଦିନ ଗ୍ୟାପ୍ ଅଛି, ଆମେ ଅଧିକ ପ୍ରିପେୟାର ହେଇପାରିବୁ। ନା, କପି ପାଇଁ କିଛି ବି ଇଏ ନଥିଲା, ପୁରା ଷ୍ଟ୍ରିକ୍ଟ ଥିଲା। ଏଥର ତ ସବୁ ହାର୍ଡ ହେଇଥିଲା, ଯାହା ବି ହେଇଥିଲା ଭଲ। ଯାହା ବି ଗଭର୍ଣ୍ଣମେଣ୍ଟ ଆମ ପାଇଁ ରୁଲ କରିଥିଲେ, ବହୁତ ଭଲ ରୁଲ କରିଥିଲେ କି କପି ପାଇଁ 5 ବର୍ଷ ଜେଲ୍ ଆଉ ଯୋଉ ଫାଇନ୍ ବଗେରା ବଗେରା ସବୁ ଭଲ ହିଁ ଥିଲା। ଆମ ପାଇଁ, ଆମ ଫ୍ୟୁଚର ପାଇଁ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ବହୁତ ଭଲ କଲା।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।